ୱିକେଟ୍ କିପର ତଥା ବିସ୍ଫୋରକ ଓପନର ଯୋସ ବଟଲରଙ୍କୁ ଇଂଲଣ୍ଡର ଦିନିକିଆ ଓ ଟି-20 ସିରିଜର ଅଧିନାୟକ ନିଯୁକ୍ତି କରାଯାଇଛି। ଏନେଇ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ECB ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। ଇଂଲଣ୍ଡର ପୂର୍ବତନ ସୀମିତ ଓଭରର ଅଧିନାୟକ ଓଏନ୍ ମର୍ଗନ ଅବସର ପରେ ଏହି ପଦ ଖାଲି ପଡ଼ିଥିଲା। ଇଂଲଣ୍ଡ ଟି-20 ଓ ଦିନିକିଆ ଦଳର ନିୟମିତ ଖେଳାଳି ଯୋସ ବଟଲର ଆଗାମୀ ଭାରତ ବିପକ୍ଷ ସିରିଜରେ ପ୍ରଥମ ଥର ପାଇଁ ଫୁଲ୍ ଟାଇମ୍ ଅଧିନାୟକ ଭାବେ ସମ୍ଭାଳିବେ। 2011ରେ ପଦାର୍ପଣ କରିଥିବା ବଟଲର 151 ଦିନିକିଆରେ 41.10ର ଏଭରେଜରେ 10 ଶତକ ସହ 4120 ରନ୍ କରିଛନ୍ତି। ସେହିଭଳି ଟି-20ରେ 88 ମ୍ୟାଚ୍ରେ 29.51 ହାରରେ 2140 ରନ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।